ନମସ୍କାର। ଓଡ଼ିଆ ସାହିତ୍ୟରେ ଅନ୍ୟ ଏକ ବିଭାଗ ଆଜି ଜାଣିବା ଆମେ କଳସା ଚଉତିଶା ବିଷୟରେ। ତେବେ ୟା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଆମର ପୂର୍ବ ଭିଡ଼ିଓ ସବୁ ଦେଖିନାହାନ୍ତି, ଓଡ଼ିଆ ସାହିତ୍ୟ ଉପରେ ଅନେକ ଭିଡ଼ିଓ ତିଆରି କରାଯାଇଛି, ସେମାନେ ପ୍ଲେ ଲିଷ୍ଟକୁ ଯାଇକି ଓଡ଼ିଆ ସାହିତ୍ୟ ଉପରେ ଭିଡ଼ିଓ ଦେଖିପାରିବେ। ନହେଲେ ୟୁଟ୍ୟୁବରେ ସର୍ଚ୍ଚ ମାରିଲେ ଯେକୌଣସି ଟପିକ୍ ବାଇ ସଞ୍ଜୟ ସାର୍ ମାରିଲେ ଆପେ ପଳେଇ ଆସିବ। ତେଣୁ ଆମେ ଆଜି ଯେଉଁ ଆଲୋଚନା କରିବା ତାହା ହେଉଛି ଶୈବ ସାହିତ୍ୟର ଏକ ପ୍ରମୁଖ ସାହିତ୍ୟ ବା ପ୍ରମୁଖ ବିଷୟ, ତାହା ହେଉଛି କଳସା ଚଉତିଶା, ଯାହାକୁ ରଚନା କରିଥିଲେ ବତ୍ସା ଦାସ। 1931ରେ ପ୍ରଥମ କରି ଶ୍ରୀ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଏହାକୁ ଆବିଷ୍କାର କରିଥିଲେ ଏବଂ ପ୍ରାଚୀ ସମିତି ଆନୁକୂଲ୍ୟରେ ପ୍ରକାଶିତ ଚଉତିଶା ମଧୁଚକ୍ର ଚତୁର୍ଥ ଖଣ୍ଡରେ ଏହାକୁ ସେ ସ୍ଥାନିତ କରିଥିଲେ। ଚଉତିଶା ଅର୍ଥ କରୁ ଖ ପର୍ଯ୍ୟନ୍ତ, କରୁ କ୍ଷ ପର୍ଯ୍ୟନ୍ତ ବର୍ଣ୍ଣମାଳାକୁ ନେଇ ରଚିତ ପଦ୍ୟକୁ ଚଉତିଶା ବୋଲି କୁହାଯାଏ। କଳସାର ଅର୍ଥ ବୁଝିବାକୁ ଗଲେ ଆମେ ଜାଣିବା ତାହା ହେଉଛି ସ୍ୱାଗତ ସଙ୍ଗୀତ ବା ଏଇ ମାଙ୍ଗଳିକ ଗାନ ଅର୍ଥରେ ବୁଝାଯାଇଥାଏ। କଳସା ଚଉତିଶାକୁ ନେଇକି ତାର ସମୟ ଖଣ୍ଡକୁ ନେଇକି ଦୁଇଟି ମତ ଦେଖାଦିଏ ଏବଂ ଏହାକୁ ନେଇକି ଗବେଷକ ଏବଂ ଯେଉଁମାନେ ଗବେଷଣା କରୁଛନ୍ତି ଓଡ଼ିଆ ସାହିତ୍ୟ ଉପରେ ସେମାନଙ୍କର ଦୁଇ ଗୋଟି ମତ ଦେଖାଯାଏ ଏବଂ ଦୁଇଟି ବିଭାଗ ହେଇଯାଇଛନ୍ତି, ଦୁଇଟି ଦଳରେ ବିଭକ୍ତ ହେଇଯାଇଛନ୍ତି। ପ୍ରଥମ କଥା ହେଉଛି, ପ୍ରଥମ ଗୋଟିଏ ଦଳର ଗବେଷକ ବିଶ୍ୱାସ କରନ୍ତି ଯେ ଏହା ସାରଳା ଦାସଙ୍କର ବହୁ ପୂର୍ବରୁ, ଅର୍ଥାତ୍ 1200 ଶତାବ୍ଦୀ କିମ୍ବା 1300 ଶତାବ୍ଦୀ କିମ୍ବା 1400 ଶତାବ୍ଦୀର ଘଟଣା, ସାରଳା ଦାସଙ୍କର ବହୁ ପୂର୍ବରୁ। ଯିଏ ପ୍ରଥମେ ଏହାକୁ ଆବିଷ୍କାର କରେ ସେ ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ତାଙ୍କ ସହିତ ଡକ୍ଟର ବଂଶୀଧର ମହାନ୍ତି, ଅଧ୍ୟାପକ ଗୌରୀ କୁମାର ବ୍ରହ୍ମା, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ଏବଂ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଆଦି ଗବେଷକ ଏହାକୁ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ବୋଲି ବିଶ୍ୱାସ କରନ୍ତି। ସେମାନେ କାହିଁକି ବିଶ୍ୱାସ କରନ୍ତି ତାର ମଧ୍ୟ ବହୁତ ଏକ ବଳିଷ୍ଠ କାରଣ ଅଛି। କାରଣ ସାରଳା ଦାସ ସାରଳା ମହାଭାରତରେ ଏକ ପଦରେ ସେ ରଚନା କରିଛନ୍ତି ଯୋଉଥିରେ କି ଏଇ କଳସା ଶବ୍ଦଟି ବ୍ୟବହୃତ ହେଇଛି। ତାହା ହେଉଛି ବେଦମନ୍ତ୍ର ଯୁଗତେ ସେ ଇଏ ପଢନ୍ତି କଳସା, ବଶିଷ୍ଠ ମାରକଣ୍ଡ ଆବର ଦୁର୍ବାସା। ଏଇ ପଦରେ ଥିବା କଳସା ଶବ୍ଦ ପାଇଁ ସେମାନେ ବିଶ୍ୱାସ କରନ୍ତି ଏ କଳସା ଚଉତିଶା ସାରଳା ମହାଭାରତର ବହୁ ପୂର୍ବରୁ। କାରଣ ଯେହେତୁ ତାର ରଚନା ହେଇସାରିଥିଲା, ସାରଳା ଦାସ ସେଇ କଳସା ଚଉତିଶା ପଢିବା କଥାକୁ ବର୍ଣ୍ଣନା କରିଛନ୍ତି। କିନ୍ତୁ ଅନ୍ୟ ଏକ ଗୋଷ୍ଠୀ ଗବେଷକ ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ସୁରେନ୍ଦ୍ର ମହାନ୍ତି, ମାୟାଧର ମାନସିଂହ, ବୃନ୍ଦାବନ ଆଚାର୍ଯ୍ୟ, କୁଞ୍ଜବିହାରୀ ତ୍ରିପାଠୀ, ନଟବର ସାମନ୍ତରାୟ, ଏମାନେ ସାରଳା ଦାସଙ୍କର ବହୁ ପରେ ବୋଲି ବିଶ୍ୱାସ କରନ୍ତି ଏବଂ ନହେଲେ ସମସାମୟିକ ବୋଲି ବିଶ୍ୱାସ କରନ୍ତି। ଭାଷା ଦୃଷ୍ଟିରୁ ଏବଂ ଚଉତିଶା ଯେହେତୁ ଏକ ଆଧୁନିକତାର କଥା କହୁଛି ବା ଚଉତିଶା ଏକ ଆଧୁନିକ ଶୈଳୀ ବୋଲି ବିଚାର କରିବା, ତେବେ ଏହା ନିଶ୍ଚିତ ଭାବରେ ସାରଳା ଦାସଙ୍କର ପରେ ବା ସାରଳା ମହାଭାରତର ପରେ ବୋଲି ବିଚାର କରାଯାଉଛି, 1600 କିମ୍ବା 1700 ଶତାବ୍ଦୀର ବୋଲି ବିଚାର କରାଯାଉଛି। ସେମାନେ ତାଙ୍କର ଯୁକ୍ତି ହେଉଛି, ଯେଉଁ କଥାଟି ଉଲ୍ଲେଖ କରାଯାଉଛି ଯେ କଳସା ବୋଲି ଶବ୍ଦ ଅଛି, ସେ କଳସାର ଶବ୍ଦ ଅର୍ଥ ଏ କଳସା ଚଉତିଶା ନୁହଁ। ସାରଳା ଦାସ ଅନେକ ଜାଗାରେ ଏ କଳସା ଶବ୍ଦକୁ ବ୍ୟବହାର କରିଛନ୍ତି, ତାହା ଅନ୍ୟ ଅର୍ଥ ସୂଚାଉଛି। ସେମାନେ କୁହନ୍ତି ତାଙ୍କ କଥାରେ, ଋକ୍ ଯଜୁ ସାମ ଅଥର୍ବ ଚତୁର୍ବାଣୀ ପଢିନ ବିପ୍ରେ ଶିରେ ଅର୍ଘ୍ୟ ଦେଲେ ଆଣି, କଳସା ଶ୍ଲୋକ ପଢନ୍ତି ସର୍ବଲୋକ, ଅନେକ ବଧାଇ ଦିଅନ୍ତି ଯେ ମନ ସୁଖ। ମଧ୍ୟ ପର୍ବରେ ସେ ସାରଳା ମହାଭାରତର ମଧ୍ୟ ପର୍ବରେ ବର୍ଣ୍ଣିତ ଅଛି ଇଏ ପଦଟି। ସେମାନେ କୁହନ୍ତି ଏ ପଦରେ ମଧ୍ୟ ସେଇ କଳସା କଥା ବର୍ଣ୍ଣନା ଅଛି, କିନ୍ତୁ ଇଏ କଳସାର ଅର୍ଥ ତାହା ନୁହଁ, କଳସା ଚଉତିଶା ନୁହଁ। ଏ କଳସାର ଅର୍ଥ ହେଉଛି ଏକ ପ୍ରକାର ଛନ୍ଦ, ଛନ୍ଦ କଥା ସେମାନେ କହିଛନ୍ତି। ତେବେ ଏହାପରେ ଯିବା ଆମେ କଳସା ଚଉତିଶାର ବିଷୟବସ୍ତୁ କଣ ଅଛି। କଳସା ଚଉତିଶାର ବିଷୟବସ୍ତୁ ହେଉଛି ମୁଖ୍ୟତଃ ଶିବ ଆଉ ପାର୍ବତୀଙ୍କର ବିବାହ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ପାର୍ବତୀ ବା ଗୌରୀଙ୍କୁ ବିବାହ କରିବା ପାଇଁ ଯେତେବେଳେ କୌଣସି ବର ଖୋଜାଯାଇଛି ଏବଂ ତାଙ୍କ ପିତା ଧନ ଲୋଭରେ, ଟଙ୍କା ଲୋଭରେ ବିବାହ ପ୍ରସ୍ତୁତ କରୁଛନ୍ତି, ଠିକ କରୁଛନ୍ତି, ସେତେବେଳେ ଜଣେ ଯିଏ ବିବାହ କରିବାକୁ ଆସୁଛନ୍ତି ହଠାତ୍ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ସମସ୍ତେ, ଏମିତିକି ନିଜେ ଗୌରୀ ମଧ୍ୟ, ତାଙ୍କର ମାତା ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କାରଣ ଆସିଥିବା ବର ଜଣକ ବୟସ୍କ ଥିଲା, ମାନେ ଅତ୍ୟନ୍ତ ବୟସ୍କ ଥିଲା ଏବଂ ସେ ଚାଲି ପାରୁନଥିଲା ଠିକ ଭାବରେ, ବାଙ୍କି ବାଙ୍କି ନଇଁ ନଇଁ ଆସୁଥିଲା, ହାଡ଼ ଉପରେ ମାଂସ କେବଳ ଚମଡ଼ା ଭଳି ଲାଗିକି ରହିଥିଲା, ଚୋପା ଭଳି ଲାଗିକି ରହିଥିଲା, ଆଖିରୁ ଲେଞ୍ଜରା ବହି ଯାଉଥିଲା, ନାକରୁ ସିଙ୍ଗାଣି ବହି ଯାଉଥିଲା, ଚୁଟି ସବୁ ଜଟା ହେଇଯାଇଥିଲା ଏବଂ ସାପ ଗୋଡେଇଥିଲା। ଦରିଦ୍ରତାର ସ୍ୱଭାବ ତାଙ୍କୁ ଦେଖାଯାଉଥିଲା ଯେ କି ଛିଣ୍ଡା କିଛି ପିନ୍ଧିଥିଲା, ଛିଣ୍ଡା ଛାଲ ଇତ୍ୟାଦି କଣ ପରିଧାନ କରିଥିଲେ। ତେଣୁ ଏସବୁକୁ ଦେଖିକି କେତେ ସୁନ୍ଦର ଭାବରେ ଏଠି କବି ବର୍ଣ୍ଣନା କରିଛନ୍ତି, ବର୍ଷା ଦାସ ବର୍ଣ୍ଣନା କରିଛନ୍ତି ଯେ କିଭଳି ଗୌରୀ ତାଙ୍କୁ କହୁଛନ୍ତି ପିତାଙ୍କୁ କାନ୍ଦି କାନ୍ଦିକି ସେ କହୁଛନ୍ତି, ଦରିଦ୍ରହୀନ ବୁଢ଼ାକୁ ଯେବେ ମତେ ଦେବୁ, ଦୁଇ ନୟନରେ ମୋର ମରଣ ଦେଖିବୁ। ଅର୍ଥାତ୍ ସେ ମଧ୍ୟ ବିବାହ କରିବାକୁ ଇଚ୍ଛା କରୁନାହାନ୍ତି, ଏଭଳି ଜଣେ ବୃଦ୍ଧକୁ, ବ୍ୟାଧିଗ୍ରସ୍ତ ବୃଦ୍ଧଙ୍କୁ ବିବାହ କରିବା ପାଇଁ ପସନ୍ଦ କରୁନାହାନ୍ତି। ତେବେ ଏଇଠି ମଧ୍ୟ କବି ଆଉ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ତାଙ୍କର ଗୌରୀଙ୍କର ବେଶଭୂଷା, ଯେଉଁଭଳି ବିବାହ କରିବା ପାଇଁ ଗୌରୀ ଯେମିତି ବସିଛନ୍ତି ବେଶଭୂଷା ହେଇକି, ତାକୁ ମଧ୍ୟ ଖୁବ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କବି। ସେ ବର୍ଣ୍ଣନା କରିଛନ୍ତି, ଯୁବତୀ ସକଳ ମିଳି ହୁଳହୁଳି ଦେଲେ, ଜଗମୋହିନୀ କି ଦିବ୍ୟ ବେଶ କରାଇଲେ, ଯାଇ ଫୁଲ କନିଆର ଖୋସାରେ ଖୋସିଲେ, ଯତନେ କସ୍ତୁରୀ ଚିତା କପାଳରେ ଦେଲେ। ଏହା ସହିତ ଶିବଙ୍କର ଯୋଉ ଥିଲା ବେଶଭୂଷା, ତାଙ୍କୁ ମଧ୍ୟ ଖୁବ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଘଟ ଘଟ ହୋଇଲାଳ ବହୁଛି ତୁଣ୍ଡର, ଘନ ଜଟା ଲୋଚା ଏକ ବାନ୍ଧିଛି ମୁଣ୍ଡର, ନଚିନହି ମନୁଷ୍ୟ ସେ ନ ଦେଖେ ନୟନ, ନିକଟେ ଡାକିଲେ ନ ଶୁଣେ ତ ବେନି କର୍ଣ୍ଣ, ତା ବେନି କର୍ଣ୍ଣ। ତ ଏମିତି ଭାବରେ ସୁନ୍ଦର ଭାବରେ ଖୁବ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏବଂ ଶେଷରେ ସେ ବୃଦ୍ଧ ନିଜର ପରିଚୟ ପ୍ରଦାନ କରୁଛି, ନିଜ ସ୍ୱରୂପକୁ ଆସୁଛି। ସେ ସ୍ୱରୂପ ଯେତେବେଳେ ପଦାକୁ ଆସୁଛି, ସମସ୍ତେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି ସେ ବୃଦ୍ଧ ନୁହନ୍ତି, ସେ ହେଉଛନ୍ତି ମହାଦେବ ଶିବ ଏବଂ ତାଙ୍କର ବିବାହ ଖୁବ ସୁରୁଖୁରୁରେ ହେଉଛି। ଏ କଥାକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଏହି ଚଉତିଶା ମାଧ୍ୟମରେ, କଳସା ଚଉତିଶା ମାଧ୍ୟମରେ। ତ ବନ୍ଧୁଗଣ, ଯଦି ଆପଣମାନଙ୍କୁ କିଛି ଭଲ ଲାଗିଛି, କିଛି ଶିଖିବା ପାଇଁ ମିଳିଛି, ତାହେଲେ ଆହୁରି ଆମ ସହିତ ଶିଖିବା ପାଇଁ ଯଦି ଇଚ୍ଛା ଅଛି, ଓଡ଼ିଆ ଅନର୍ସର ପିଲା ହୁଅନ୍ତୁ, ନେଟ୍ UGC ନେଟ୍ର ପିଲା ହୁଅନ୍ତୁ ବା ଓଡ଼ିଆ ଉପରେ ଗବେଷଣା କରୁଥିବା ପିଲା ହୁଅନ୍ତୁ, ଓଡ଼ିଆରେ ଯେହେତୁ ଅଧିକ ପାଠ୍ୟ ପୁସ୍ତକ ବା କୌଣସି ଭିଡ଼ିଓ ମିଳେ ନାହିଁ, ତେଣୁ ମୁଁ ଚିନ୍ତା କଲି ଏହା ଉପରେ କିଛି ଭିଡ଼ିଓ ବନାଇବା। ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ ଏବଂ ଆମ ପରିବାର ସହିତ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ଚ୍ୟାନେଲ ପାଖରେ ଥିବା ଘଣ୍ଟି ବଟନକୁ, ବେଲ୍ ବଟନକୁ ଚାପ ଦିଅନ୍ତୁ। ଯେତେବେଳେ ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖକୁ ପ୍ରଥମ ଖବର ଯିବ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆହୁରି ମଧ୍ୟ ଏହାର ଡିଟେଲ୍ସ ବା ଏହାର PDF କିଛି ପାଇବା ପାଇଁ ହେଲେ, ଆହୁରି ଓଡ଼ିଆ ସାହିତ୍ୟ ଉପରେ ଅଧିକ PDF ପାଇବା ପାଇଁ ହେଲେ, ଜାଣିବା ପାଇଁ ହେଲେ ଆମ ୱେବସାଇଟକୁ ଜଏନ୍ କରନ୍ତୁ। ଆମ ୱେବସାଇଟର ତ ଲିଙ୍କ ତଳେ ଦେଇଦେଇଛି, odiapen.com। ଏଥିରେ ଆପଣ ଜଏନ୍ କରିକି ଓଡ଼ିଆ ସାହିତ୍ୟ ବିଷୟରେ ଆହୁରି ଅନ୍ୟାନ୍ୟ ଜ୍ଞାନ ବିଜ୍ଞାନ ବିଷୟରେ ଆପଣ ବହୁତ ଭଲ ଭାବରେ ଜାଣିପାରିବେ। ଧନ୍ୟବାଦ ସମସ୍ତ।